Bhabesh Mohanty, News 18 Odia.
ସେହିଭଳି ସମ୍ବଲପୁର ଭିସୁଟ୍ ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଉଦ୍ବୋଧନ ଦେଇ କହିଛନ୍ତି, ଦେଶର ସବୁ କ୍ଷେତ୍ରରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭିସୁଟ୍ ଛାତ୍ରଙ୍କ ଏସ୍ଏଲ୍ଭି ଇସ୍ରୋ ଦ୍ୱାରା ପ୍ରଶଂସିତ ହୋଇଛି।
Development and Entrepreneurship, Honorable Minister of Skill Development and Technical 15th Convocation at VSSUT Burla.
ଛାତ୍ରଛାତ୍ରୀଙ୍କ ନବ ଉନ୍ମେଷକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଶିକ୍ଷା ଯୁବପିଢ଼ିକୁ ରାଷ୍ଟ୍ର ନିର୍ମାଣ ପାଇଁ ଯୋଗ୍ୟ କରିଛି ବୋଲି ସେ କହିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସାମାଜିକ ଦାୟିତ୍ୱବୋଧ ବଢ଼ିବା ଉଚିତ।
Implemented the National Education Policy 2020.
ସୃଜନଶୀଳତା କଳ୍ପନାରୁ ବାସ୍ତବତା ଆଡ଼କୁ ବାଟ କଢ଼ାଏ।
Nabajyoti Mohapatra,
2047 ସୁଦ୍ଧା ଭାରତକୁ ପୂର୍ଣ୍ଣ ବିକଶିତ ଦେଶ କରିବା ପାଇଁ ହେବ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ସେହିଭଳି ସେ କହିଛନ୍ତି, ଏଆଇ ଏବଂ ଟେକ୍ନୋଲୋଜିରେ ଆଗେଇଲେ ବି ପରମ୍ପରାକୁ ଭୁଲିବା ନାହିଁ।
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନରସିଂହ ଗୁରୁ, ଜମ୍ବୁବତୀ ଦେବୀ, ପାର୍ବତୀ ଗିରି ଓ ପ୍ରଭାବତୀ ଦେବୀଙ୍କ ପରି ସ୍ୱାଧୀନତା
ପରମ୍ପରାର ଉଦାହରଣ ଦେଇ ରଙ୍ଗବତୀ ଗୀତ ମନେ ପକାଇଛନ୍ତି ରାଷ୍ଟ୍ରପତି। ଆଜିର ଛାତ୍ର ସମାଜ ମାନବୀୟ ମୂଲ୍ୟବୋଧର ସୁରକ୍ଷା କରିବା ଉଚିତ।
Telecommunication Engineering.
Jambubati ଦେବୀ, ପାର୍ବତୀ ଗିରି ଓ ପ୍ରଭାବତୀ ଦେବୀଙ୍କ ପରି ସ୍ୱାଧୀନତା ସଂଗ୍ରାମୀଗଣଙ୍କ ତ୍ୟାଗ ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ। ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇଙ୍କ କାବ୍ୟ କବିତା ଓଡ଼ିଆ ସାହିତ୍ୟକୁ ପ୍ରକାରାନ୍ତରେ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଏହି ଅଞ୍ଚଳର ନୃତ୍ୟ, ସଙ୍ଗୀତ ଓ ବାନ୍ଧକଳା ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଛି। ସଂଗ୍ରାମ ଓ ସୃଜନର ଏହି ମହତୀ ମାଟିକୁ ମୁଁ ଶତ ଶତ ନମନ କରୁଛି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।